ନବରାତ୍ରି ପୂଜାର ସପ୍ତମ ଦିନରେ ମା ବାଟମଙ୍ଗଳାଙ୍କର କାଳରାତ୍ରି ବେଶ। ବାଜିଚୌକ ସ୍ଥିତ ମା ବାଟମଙ୍ଗଳାଙ୍କ ମନ୍ଦିରରେ ପ୍ରଥମ ବର୍ଷ ନବରାତ୍ର ପୂଜା ଅନୁଷ୍ଠିତ ହୋଇଯାଇଛି। ନବରାତ୍ରିର ସପ୍ତମ ଦିନରେ ମାଙ୍କ କାଳରାତ୍ରି ବେଶ କରାଯାଇଥିଲା। ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା, ଗୋପୂଜା, ସପ୍ତଚଣ୍ଡୀ ପାଠ, ଷୋଡ଼ଶ ଉପଚାର ପୂଜା, ବିଭିନ୍ନ ଭୋଗ ଲାଗି ହେବ। ପ୍ରତ୍ୟେକ ଦିନ 12 ତାରିଖ ଦିନ ପୂର୍ଣ୍ଣାହୁତି ହେବ। ପୂଜକ ବିଷ୍ଣୁଚରଣ ଆଚାର୍ଯ୍ୟ, କର୍ତ୍ତା ମେଘନାଦ ସାହୁ, ଭାସ୍କର ଚନ୍ଦ୍ର ସାହୁ, ସଂଗ୍ରାମ ସିଂ, ଜିତେନ୍ଦ୍ର କୁମାର ବେହେରା, ଶ୍ରୀକାନ୍ତ ରଣା, ସତ୍ୟଜିତ ରାଉତ ଓ କମିଟିର ସଦସ୍ୟଙ୍କ ଉପସ୍ଥିତିରେ ଏହି ନବରାତ୍ର ପୂଜା ଅନୁଷ୍ଠିତ ହୋଇଥିଲା। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆରମ୍ଭ।
ॐ कालाप्राभ्रां कटाक्षैररिकुलभयदां मौलिबद्धेन्दुरेखां शङ्खं चक्रं कृपाणं त्रिशकमपि करे रुद्रवहन्तीं त्रिनेत्रां सिंहस्कन्धातिरूढां त्रिभुवनमखिलं तेजसा पूरयन्तीं ध्याये ଦୁର୍ଗାं ଜୟାକ୍ଷାं ତ୍ରିଶପରିବତା ସେବିତା ସିଦ୍ଧିକାମୀ। ଆଜି ହେଲା ମାଙ୍କର ସପ୍ତମ ଦିବସ। ସପ୍ତମ ଦିବସରେ ମାଙ୍କର କାଳରାତ୍ରି ମହାପୂଜା ହେଉଛି ଆଉ ସୂର୍ଯ୍ୟ ପୂଜା ବର୍ତ୍ତମାନ ଆରମ୍ଭ ହେଇଯିବ। ତାପରେ ଆମର ଆବାହିତ ଦେବାଦେବୀ ପୂଜା ହେବ, ମାଙ୍କର ଷୋଡ଼ଶ ଉପଚାର ପୂଜା, ହୋମ ଯଜ୍ଞ।
ଆଜି କାଳରାତ୍ରି ପୂଜା କାହିଁକି ମାଙ୍କର ଆଜି କରାଯାଏ ଆଉ ତା ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ?
ଏସବୁ ନବ ଦିନାତ୍ମକ ପୂଜା, ତାଙ୍କର ସବୁ ଗୋଟେ ଗୋଟେ ରୂପ, ସବୁ ମାଙ୍କର ସବୁ ଗୋଟେ ଗୋଟେ ରୂପ, ତାଙ୍କୁ ସବୁ ପୂଜା କରାଯାଉଛି ଆଉ।
ଆଉ ଏଇ ବିଷୟରେ କ'ଣ ସବୁ ଭୋଗ ଲାଗିବେ ମାଙ୍କ ପାଖରେ ଆଜି?
ଭୋଗ ଯାହା ସବୁ ଶ୍ରଦ୍ଧା ଭକ୍ତ ସବୁ ଆଣିବେ, ଶ୍ରଦ୍ଧା ସବୁ ଭକ୍ତ ଭୋଗ ଲାଗିବ ଆଉ କ'ଣ ଅଛି।